ପୁଣି କଟକରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। ଫୁଲନଖରା ଛକ ନିକଟରୁ 420 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗର ଫ୍ଲାଇଙ୍ଗ୍ ସ୍କ୍ୱାଡ୍, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଗିରଫ ଅଭିଯୁକ୍ତ ନିଆଳି ଅଞ୍ଚଳର ସମରେନ୍ଦ୍ର ମହାନ୍ତି। ସମରେନ୍ଦ୍ର ନିଜ ବ୍ରାଉନ୍ ସୁଗାର ଖାଇବା ସହିତ ଭଦ୍ରକରୁ ଆଣି ବିକ୍ରି କରିଥାନ୍ତି ବୋଲି କହିଛି ଅବକାରୀ ବିଭାଗ। ତେବେ ଦୀର୍ଘ ଦିନରୁ ସମରେନ୍ଦ୍ରଙ୍କ ଉପରେ ନଜର ରଖିଥିଲା ଅବକାରୀ ବିଭାଗ। ଆଜି ସମରେନ୍ଦ୍ର ବ୍ରାଉନ୍ ସୁଗାର ଆଣି ନଖରାରେ ଠିଆ ହୋଇଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ଫ୍ଲାଇଙ୍ଗ୍ ସ୍କ୍ୱାଡ୍।
ଆଜି ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାହାଳ ଛକରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ବିଶ୍ୱସ୍ତ ଖବର ମିଳିଲା ଯେ ଜଣେ ଲୋକ ଫୁଲନଖରା ଛକରେ ବ୍ରାଉନ୍ ସୁଗାର ଧରି ଘରକୁ ଯିବା ପାଇଁ ୱେଟ୍ କରୁଛି। ଆଉ ସେଇ ସୂଚନାକୁ ଆଧାର କରି ଆମେ ଆସି ଦେଖିବା ମାତ୍ରେ ଲୋକ ଅବଶ୍ୟ ସୂଚନା ଅନୁସାରେ ଛିଡ଼ା ହେଇଥିଲା ଏବଂ ଆମକୁ ଦେଖି ଦୌଡ଼ି ପଳାଇଥିଲା। ଆମେ ତାକୁ ଅଟକେଇଲୁ। ଅଟକେଇବା ଅନୁସାରେ ତାକୁ ତଲାସି କରି 420 ଗ୍ରାମ ବ୍ରାଉନ୍ ସୁଗାର ତାଠୁ ଜବତ କରାହେଇଛି।
ବେପାର ଯେ ମାସେ ଦେଢ଼ ମାସ।
କୋଉଠୁ ଆଣ ମାଲ?
ମାଲ ଜାମୁଝାଡ଼ି।
ହଁ?
ଜାମୁଝାଡ଼ି।
କେତେ ଟଙ୍କା ଲେଖା ଦେଇକି କିଣ?
ଗ୍ରାମକୁ ହେଉଛି 1500 ଟଙ୍କା ନିଏ।
ଗ୍ରାମକୁ?
1500 ଟଙ୍କା ନିଏ।
ବିକ?
ବିକ୍ରି କରୁ ଆମେ 2000, 2500।
କେତେ ବର୍ଷ ହେଲାଣି କରୁଛ?
2 ମାସ।
କାହିଁ କରୁଛ ଏ ବେପାରଟା?
ଗୋଟେ ଫସିଗଲି ଗୋଟେ ଇଏରେ ଆଉ।